ସରକାର ଓ ଲୋକଙ୍କ ମଧ୍ୟରେ ବିଡିଓ ହେଉଛନ୍ତି ସେତୁ। ସେତୁ ସୁଦୃଢ଼ ଓ ପ୍ରଶସ୍ତ ହେଲେ ଯୋଗାଯୋଗ ବ୍ୟବସ୍ଥା ଭଲ ହୁଏ। ତେଣୁ ସରକାରଙ୍କ ସବୁ ଯୋଜନାକୁ ଲୋକଙ୍କ ପାଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠିକ୍ ଭାବରେ ପହଞ୍ଚାନ୍ତୁ। ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଦୟାର ପାତ୍ର ବୋଲି ଭାବନ୍ତୁ ନାହିଁ। ଯୋଜନାଗୁଡ଼ିକ ହେଉଛି କେବଳ ଲୋକଙ୍କ ପାଇଁ। ଏ ସୁବିଧା ପାଇବା ସେମାନଙ୍କ ଅଧିକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ରାଜ୍ୟସ୍ତରୀୟ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ମିଳନୀରେ ସେ ଏହି ପରାମର୍ଶ ଦେଇଛନ୍ତି। ଯଦି ବ୍ଲକଗୁଡ଼ିକ ଦକ୍ଷତାର ସହ କାମ କରିବେ ଏବଂ ଲୋକମାନେ ସବୁ ଯୋଜନାର ସୁଫଳ ପାଇବେ, ତେବେ ଏହା ସରକାରଙ୍କ ଦକ୍ଷତାର ପ୍ରମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଡିଓମାନେ କିଭଳି ଭାବରେ ଏ କାମକୁ ତ୍ୱରାନ୍ୱିତ କରିପାରିବେ ଏବଂ ଗାଁକୁ ଅଧିକ ଭାବରେ ବିକାଶର କେନ୍ଦ୍ର ହିସାବରେ କରିପାରିବେ, ସେଥିପାଇଁ ଆଜିର ଏ ସମ୍ମିଳନୀର ମଧ୍ୟ ବହୁତ ବଡ଼ ଆବଶ୍ୟକତା ଅଛି। ପଞ୍ଚାୟତରାଜ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି, ଆଉ ତାକୁ କିଭଳି ଭାବରେ କରାଯାଇପାରିବ ସେଥିପାଇଁ ନିରନ୍ତର ଭାବରେ ସେମାନଙ୍କୁ ଅଧିକ ରୁଦ୍ଧିମନ୍ତ ହୋଇକରି କାମ କରିବା ପାଇଁ ଆଜି ଏ ସମ୍ମିଳନୀ ଡକାଯାଇଛି।